Hello my YouTubers, welcome or welcome back to my mini vlog. ତ ଆଜି ହେଉଛି ରଜ ସଂକ୍ରାନ୍ତି ଆଣ୍ଡ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ମାମାକୁ ଟିକେ ନେଇକି ସପିଂ କରିବା ପାଇଁ ଆଣ୍ଡ ମାମାର ଟିକେ ପାର୍ଲରରେ ଟିକେ ଫେସିଆଲ୍ କରିବ ବୋଲି। ତ ମୋର ଏଇ ଲୁକିଂଟା ଯାହାକୁ ବି ଭଲ ଲାଗିଛି, ତା'ର ଭିଡ଼ିଓ ମୋର ଅଲରେଡ଼ି ସର୍ଟସରେ ଅପଲୋଡ଼ ହେଇଯାଇଛି। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମାମାର ମୋର ଟିକେ ପାର୍ଲର ଏଠି ପଳେଇ ଆସିଲୁ। ମାମାର ସ୍କିନ୍ ବହୁତ ରଫ୍ ହେଇଯାଇଥିଲା ଆଣ୍ଡ ଟ୍ୟାନିଂ ବି ପଡ଼ିଯାଇଥିଲା। ତ ସିଏ ଏଠି ଭଲସେ ଫେସିଆଲ୍ କରୁଛନ୍ତି ଆଉ ଆଣ୍ଟିଙ୍କର ମସାଜ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆସିକି ଥରେ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମାମାକୁ ନେଇକି ଆସିଥିଲି କରିବା ପାଇଁ। ତ ତାପରେ ଏଇଠି ମୁଁ ତାଙ୍କର ଛୋଟ ଝିଅଟାକୁ ଗେଲ କରୁଥିଲି। ତାପରେ ଆମର ଏଇଠି ସରିଯାଇଥିଲା ଫେସିଆଲ୍ ଆଣ୍ଡ ମୋ ମାମାର ସ୍କିନ୍ ବହୁତ ମାନେ ଗ୍ଲୋ କରୁଥିଲା ଆଣ୍ଡ ବହୁତ ପରିଷ୍କାର ବି ଦେଖାଯାଉଥିଲା। ତ ତାପରେ ମାମାର ମୋର ଟିକେ ପଳେଇ ଆସିଥିଲୁ ଗ୍ରାଣ୍ଡ ସେଣ୍ଟର। ପୁରୀର ଗ୍ରାଣ୍ଡ ସେଣ୍ଟର ସମସ୍ତଙ୍କୁ ଜଣା। ତ ଆମେ ଟିକେ ସପିଂ କରିବା ପାଇଁ ପଳେଇ ଆସିଥିଲୁ। ସେ କ'ଣ କୁର୍ତ୍ତୀ କିଣିବାର ଥିଲା, ତ ଡ୍ରେସ୍ ଏଇଠି ଦେଖୁଥିଲା ମାମା। ତ ଏଇଠି ଡ୍ରେସ୍ କିଣିକି ଆସିଲା ପରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏଠି ରଥ କାମ ହେଉଛି। ତ ଏଇଠି ଜଗନ୍ନାଥ ମନ୍ଦିରର ଭ୍ୟୁ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଏଇଠି ରଥ ଗୁଡ଼ାକ ବି ମାନେ ଅଧା ସଜା ହେଇଗଲାଣି ରଥଯାତ୍ରା ପାଇଁ। ତ ଆପଣମାନେ ଜାଣିଥିବେ ପୁରୀର ରଥଯାତ୍ରା କେତେ ବଡ଼। ସବୁଠାରୁ ବଡ଼ ପର୍ବ ହେଉଛି ପୁରୀର ରଥଯାତ୍ରା। ଆଣ୍ଡ ଏଇଠି ରଥ ଗଡ଼ାରେ ପୁରା ସମସ୍ତେ ବିଜି। ତ ମୁଁ ଏଇଠି କିଛି ସର୍ଟସ୍ ନେଇଯାଇଥିଲି। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ କିଣାକିଣି କରିସାରିକି। ତ ତାପରେ ଏଇଠି ମୁଁ ଟିକେ ମୋ ଡ୍ରେସ୍ଟାକୁ ଟିକେ ମିରରରେ ଦେଖାଉଥିଲି ଆଣ୍ଡ ଖାଇବା ଆମେ ଖାଇନଥିଲୁ, ମାମା ରୋଷେଇ କରିକି ଯାଇଥିଲା ଯେହେତୁ। ତ ଏଇଠି ଖାଇବା ବାଢ଼ି ଦେଇଛି। ହେଇଥିଲା ଭାତ, ଡାଲି, ପନିର ତରକାରୀ, ଶାଗ, ଆମ୍ବ ଆଉ ହେଉଛି ଦହି ଭେଣ୍ଡି। ତ ଏଇଠି ମୋର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ। ଦେଖା ଆମ ନେକ୍ସଟ ବ୍ଲଗ୍ରେ।